ଏବେ ଗୋଟେ ଛୋଟ ପାର୍କକୁ ବୁଲିବା ପାଇଁ ଆସିଛୁ। ଛୋଟ ମାନେ ବହୁତ ଛୋଟ, ଖାଲି ଗୋଟେ ବାଘ। ଘୋଡ଼ାଟା କୁଆଡ଼େ ଗଲା? ହଁ, ଗୋଟେ ଘୋଡ଼ା। ଟିକେଟ୍ କରାହେଉଛି ଏଠି 5 ଟଙ୍କା ଲେଖା ମନ୍ଦିରକୁ ଯିବା ପାଇଁ। ପ୍ରସାଦ। ହଁ।
ଏଇ ମାଛ ବାହାରିଲେ।
ଏଇ ବି କେତେ ବଡ଼ ବଡ଼ ମାଛ।
ଖାଲି କିଛି ବିସ୍କୁଟ ଅଛି ନା, ପକେଇଦେଲେ ସେ ଆସିବେ ମାନେ।
ମା, ପୁରା ଧଳା ପଡ଼ିଯାଇଛନ୍ତି ନୁହେଁ କି? ରହି ରହି ନା ଏଇଟା ଏଇଭଳିଆ କଲର।
ଏଇଠିକି ଚାଲ।
କେତେ ବଡ଼ ବଡ଼ ଦେଖୁଛ ନା? କିସ ମାଛ! ଏଠି ଗୁଡ଼ ଧୋଇ ହବନି।
ନା ନା, ଧୋଇ ହବନି ଏଠି।
ଓହୋ।
ବାଲେଶ୍ୱର ରାଧାକୃଷ୍ଣ ମନ୍ଦିରରେ ଆମେ ଆସି ପହଞ୍ଚିଛୁ। ତ ସମୁଦ୍ର ବୁଲି ସାରି ତାପରେ ଏବେ ରାଧାକୃଷ୍ଣ ମନ୍ଦିରରେ ଆସି ପହଞ୍ଚିଗଲୁ। ସମସ୍ତେ ଆସିଲେଣି। ଟିକେଟ୍ 5 ଟଙ୍କା। ଏତେ ଗୁଡ଼ିଏ ମାଛ ଉପରକୁ ବାହାରି ପଡ଼ିଲେ ନା?
ଖାଇବା ପକେଇଲେ।
ଆରେ, ମୋବାଇଲ ସମ୍ଭାଳିଥାଅ। ହଁ ପରା, ମୋବାଇଲ ସମ୍ଭାଳିଥାଅ। ପୁରା ଚଢା ଚଢି ହେଇଛନ୍ତି ତାପରେ।
ଆକୁ ବି ଗିଳି ପକେଇବି।
ହଁ, ଜେଡେ ଜେଡେ ବଡ଼ ହେଇଛନ୍ତି।
ଆଉ କଣ ହେଲା? 10 ଟଙ୍କା ଦାନା।
ସରିଗଲା, ସରିଗଲା, ତଳକୁ ପଳେଇଗଲେ।
ଖାଇଦେଇ ବାହାରିଗଲେ।
ଅଳ୍ପ ଅଳ୍ପ ପକେଇବା।
ହ୍ୱାଇଟ୍ ମାଛ କେତେ ସୁନ୍ଦର ହେଇଛି ନା?
ହୁଁ।
ଦେଖାଯାଉଛି।
ହୁଁ। ଅଳ୍ପ ଦିଟା ପକାଅ।
ଅଳ୍ପ।
ଅଳ୍ପ ଦିଟା ପକାଅ।
ଏ ପାଖକୁ ପକାଅ, ଅଳ୍ପ ଅଳ୍ପ ପକାଅ।
ତାଙ୍କର ଖାଦ୍ୟ ଅଛି ଆଉ ସେ ବିସ୍କୁଟ ଖାଇବେ।
କେଡ଼ିକି ମୁଖଟା ଦେଖ ତ ଏଇଟା।
ହଁ, ସେଇ ପରା ମୁଁ କହୁଛି।
ହେଇଟାରେ ବସିବା କି ରେ?
ପୁରା ମୋଟା ମାଛଟା।
ବୋଟିଂ କରିବ, ଯାଅ ବୋଟିଂ କର।
ଚିତ୍ର ବିଚିତ୍ର ଯଦି ଉପରକୁ ଅନେଇଛନ୍ତି ସମସ୍ତେ।
ଏ ପାକୁ ପାକୁ କରୁଛି।
ହଁ ବା।
ଖାଲି ଖାଇବେ ବୋଲ ମାନେ।
ଟିକେଟ ଖାଇବ।
ଖାଇବ ବୋଲି ଏମିତି ହଉଛି।
ଧଳା ମାଛ ଗୁଡା ବଢିଆ ଲାଗୁଛି।
ହଁ।
ଧଳା, କଳା, ଲାଲ ସବୁ ପ୍ରକାର ଅଛନ୍ତି। ବହୁତ ସୁନ୍ଦର ସୁନ୍ଦର ମାଛ ଅଛନ୍ତି।
ଏଇପଟେ ଫ୍ରଣ୍ଟ ଗେଟ୍, କିନ୍ତୁ ଟିକେଟ୍ ପାଇଁ ସେପଟେ ବୁଲି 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 ଆସିଲି। ଏଇଠୁ ସିଧା ଏ ହେଉଛି ଫ୍ରଣ୍ଟ ଗେଟ୍।
ନା, ଏ ଫଟୋ ଉଠଉଛି। ଥଣ୍ଡା ଥଣ୍ଡା କେମିତି ଲାଗୁଛି ପାଣିଟା?
ମନ୍ଦିର ଭିତରକୁ ମୋବାଇଲ ଆଲାଉ ନାହିଁ, ସେଥିପାଇଁ ମୁଁ ଠାକୁରଙ୍କର ଫଟୋ ଉଠେଇଦେଲି କି ଆପଣମାନଙ୍କୁ ଦେଖେଇ ପାରିଲିନି। ଏପଟେ, ସେଇପଟେ ବାହିରେ, ଏପଟେ ଏପଟେ ବୁଲି ବୁଲି ସେପଟେ ଯିବା। ଆସ। ଏଇ ଏପଟେ ମାଛ ଅଛନ୍ତି, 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 କିନ୍ତୁ ଦେଖାଯାଉନି। ସେଇପଟେ ସବୁ ଦାନା ଦଉଛନ୍ତି, ସେଥିପାଇଁ ଅଧିକ ସେପଟେ ଅଛନ୍ତି। ଲାଇଟ୍ ସେପଟେ, କ୍ୟାମେରା। କରମଣ୍ଡଳ ଏକ୍ସପ୍ରେସ, ମାଲବାହୀ ଟ୍ରେନ୍ ସବୁ ଚାଲିଛନ୍ତି ଏପଟେ। ଜଲ୍ଦି ଜଲ୍ଦି ଆସ, ଟାଇମ୍ ପାଖେଇଲାଣି। 12ଟା ପୁରା କହିଥିଲେ। କିଛି ନାହିଁ। ଆଉ ଗୋଟେ ଠେକୁଆ, କଳା ଠେକୁଆ ରେ। କୁକୁଡ଼ା ଦେଖି ଯାଇଛନ୍ତି କୁକୁଡ଼ା। ହାଁ, ଏଇ ଠେକୁଆ ମାନଙ୍କୁ ଖାଇତେ ଦିଆ ହଉନି। ଛେଳି ଟିକେ ଟିକେ ଛୁଆ ଭଳିଆ ଦେଖାଯାଉଛି। ଏଟା କୁକୁଡ଼ା, ଏଟା ବାଲେଶ୍ୱରିଆ କୁକୁଡ଼ା। ଏଇଟା ଯୋଉ ଏଟା କହିଲେ ବଡ ବଡ ହେବେ ନା। ଅସଲି ବାଘ ନୁହେଁ ରେ। କି ଗୁଡ଼ା? ସେପଟେ ମନ୍ଦିର, ଏପଟେ ପାର୍କ। ଟ୍ରେନ ଛାଡ଼ିଦେଲା। ଅପେକ୍ଷା କର, ଆଉ ଟ୍ରେନ ଆସିଯିବା।
ଫାଇନାଲି ଏବେ ବୁଲା ସରିଗଲା, ସମସ୍ତେ ଆହୁରି ବୁଲୁଛନ୍ତି। ଆମେ ମନ୍ଦିର ଦେଖିଲୁ, ରାଧାକୃଷ୍ଣ ମନ୍ଦିର ଦେଖିଲୁ, ଆଉ ତାପରେ ଗୋଟେ ପାର୍କରେ ବୁଲିଲୁ। ତ ମୁଁ ଭାବୁଛି ଏଇଠୁ ହିଁ ଲାଷ୍ଟ ବୋଧେ ହବ ନା କ'ଣ, ପଳେଇ ଯିବେ କି ଆଉ ଗୋଟେ ଜାଗା ଯିବା କଥା, ଯିବେ କି ନାହିଁ ମୁଁ ସେଠିକି ଜାଣିନାହିଁ।
ଗାଡ଼ି ବାଲା ସେଥିରେ ଇଏ ହେଉଥିବେନି, ରାଜି ହେଉଥିବେନି, ଗାଡ଼ି ତ ଚାଲିଗଲେ ସେମାନେ। ତୁମେ ସେଠିକୁ ଗଲେ ଅଧଘଣ୍ଟେ ଘଣ୍ଟେ ନହେଲେ ଆସିପାରିବ। ଏ ଗୋଦାମରେ ମାଛ ଦେଖିବ, ସେ ଗୋଦାମରେ ମାଛ ଦେଖିବ।
ମୋର ଖଣ୍ଡେ ମାଛ ପାଇନି।
ଏ ମାଛ ଏଠି ମିଳେ ନା, ମାଛ ଏଠି ମିଳେ ନା।
ଆଉ ଏଇଠି ଖାଲି ବୋଟ ଗୁଡା ଲାଗେ।
ଖାଲି ବୋଟର ଭିଡ।
ହଁ, ତ ଏଇଟା ଆସିଲା ମାଛ ଧରିକି।
ହଁ, ମାଛ ଖାଇବା ନେଇ ରଖିଥିଲେ।
କେତେ?
ଆଜି ଦିନ ଏଇ ଯେ ଯିବା, ରାତି ସାରା ଦିନ ସାରା ରନିଂ ହବ। ଏ ପୁରୀ ଅତରଫ ସେପାରେ ପାରେ ଦି ଜାଲ।
ଏଇଆଡେ ହିଁ ପଳଉ।
10,000 ଦରମା ଡେଲି, ଦରିଆ ଭିତରେ ରହିଲେ 100 ଟଙ୍କା ଶୁଖୁଆ।
ଆଉ କିଲୋ ଦେଇଯାଅ।
ସେମାନେ ଗେଥି ଜାଲ ବସେଇବେ।
ମାଛ କିଲୋ ଯାହାନେ ବି ବୁଡ଼ିବନି ତ।
ଆଉ ଗୋସାରେ ଏଇଟା ଗୋଟେ ଘରେ ସେଦିନ ଗୋଟେ ବୁଡ଼ିଗଲା ଗେଥି। ଛଅ ଜଣ ନିଖୋଜ ହେଇଗଲେ।
ହଁ। ହଁ। ଖଣ୍ଡିଆ ମାଛ।
ଭିତରେ ପଶିବ ପରା ପାରିବିନି। ଦେଖେଇଦେ, ଏଗୁଡ଼ା ସବୁ ଦେଖେଇଦବୁ, ବ୍ଲଗରେ ସବୁ ଦେଖେଇଦବୁ, ସବୁ କହିଦେବୁ।
ଆମେ ଟିକେ ଯାଉ ଏଠିକି।
ନା ବାବୁ, ତୁମେ ସେତିକ ନେଇଯାଉ ନା।
ଭାଉଜକୁ କହିବ।
ଏଇ ଆମେ ତାଙ୍କ ପାଖକୁ ଟିକେ ତମ ତମ ବୋଟ ଯିବ ଆଜି?
ଏଇଟା ପିଇବା ପାଣି ଯାଉଛି।
ଆଜ୍ଞା।
ଆଜି ଯିବ ବୋଟ?
ନା, ଲେଟ୍ ଅଛି।
ଲେଟ୍ ଅଛି। ଏଇଟାରେ ତେଲ ପୁରା ହୁଏ ବୋଧେ?
କୋଉଟାରେ?
ଏଇଟାରେ ନା କଣ?
ପାଣି ତେଲ ଯୋଉଟା ଯାହା ରଖିପାରେ, ମଣିଷ ବି ରହିପାରେ, ସବୁ ରହିପାରିବ। ଆଉ ବାତ୍ୟା ବାଜା ହେଲେ ତା ଦେହରେ ପଶିଗଲେ ଚାପା ମାରିଦେଲେ ରହିବ।
ହଁ, ସେ ବି ଠିକ। ଏଇଗୁଡ଼ା କଣ ହୁଏ ଏଇଗୁଡ଼ା? ଏଇ ଯେ
ବଲ୍ ଗୁଡାକ।
ଏଇଟା ପାଣିରେ ପକାନ୍ତି।
ଜାଲ ଦିହରେ ବନ୍ଧା।
ଜାଲ ଦିହରେ ନା?
ଯେତେ ଦିନ ପାଇଁ ଯିବେ ପାଣି ନେଇକି ଯିବେ?
ଆଉ 15 ଦିନ, 20 ଦିନ।
ଡ୍ରମ୍ ସବୁ ନେଇଯାଉଛନ୍ତି।
ସେତିକି ପାଣି ହେଇଯିବ ନା?
ନା, ଇଏ ପାଣି ନୁହଁ, ପାଣିଟା ଭିତରେ ଟାଙ୍କି।
ଟାଙ୍କି ଥିବ ଲୋ। ଏତେ ଦିନ ଏବେ ବ୍ୟବହାର କରିବେ ପାଣି, ଆଉ ଏଇ ପାଣି ଥୋଡ଼ି ନା ବ୍ୟବହାର କରିବେ। କେତେ ଜିନିଷ ଦେଖୁଛୁ ନା?
ଥରେ ଯିବା ପାଇଁ।
କେତିକି ଜିନିଷ, ଜାଲ ମାଲ ଦୁନିଆ ସେ ଖାଇକି।
ପଛ ଯା ମାଲିକ ବଞ୍ଚିଲେ ବଞ୍ଚିବ।
ହଁ, ନହେଲେ ମଲେ ମରିବ, ସେଥିରେ କଣ ଅଛି? ନିଜେ ବଞ୍ଚିଲେ ବାପ ନା।
ହଁ।
ଚାଲ, ଜୀବନ ଖାଇଦେବେ, ଚାଲ ଚାଲ ଚାଲ। ଆଉ ଗୋଟେ।